ମୋର ଶ୍ରୋତା ବନ୍ଧୁମାନଙ୍କୁ ଆଉ ଏକ ନୂଆ କାହାଣୀକୁ ସ୍ୱାଗତ। ଆଜିର କାହାଣୀ ଏ ଯୁଗର ବିରଳ କାହାଣୀ। ଆସନ୍ତୁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା, ନଚେତ୍ କ'ଣ ପାଇଁ ବିରଳ ତାହା ଜାଣିପାରିବା ନାହିଁ। ସହରର ସବୁଠାରୁ ବଡ଼ କଲେଜ, ଯେଉଁଠାରେ କେବଳ ଧନୀ ଘରର ପୁଅ ଝିଅମାନେ ଅଧ୍ୟୟନ କରୁଥିଲେ। ସେଦିନ ମଧ୍ୟ ଅନେକ ଧନୀ ଘରର ପୁଅ ଏବଂ ଝିଅମାନେ କଲେଜର ଆଡ଼ମିସନ୍ ପାଇଁ ବଡ଼ ବଡ଼ କାରରେ ଆସୁଥାନ୍ତି। କଲେଜରେ ସମସ୍ତେ ଆଡ଼ମିସନ୍ ପାଇଁ ଲାଇନରେ ଛିଡ଼ା ହୋଇଥିଲେ। ଏହି ସମୟରେ ପୂଜା ନାମକ ଏକ ସୁନ୍ଦରୀ ଝିଅ ତାଙ୍କର ପ୍ରଥମ ବର୍ଷର ଆଡ଼ମିସନ୍ କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ପୂଜା ଦୀର୍ଘ ସମୟ ହେଲା ଜଣେ ପୁଅକୁ ଲକ୍ଷ୍ୟ କରୁଥିଲେ, ଯିଏକି ପୂଜାକୁ ଦୀର୍ଘ ସମୟ ହେଲା ଧ୍ୟାନ ଦେଉଥିଲେ ଏବଂ କିଛି କହିବା ପାଇଁ ଚାହୁଁଥିଲେ। ପୂଜା ସେଇ ପୁଅ ନିକଟକୁ ଯାଇ ପଚାରିଲେ, ତୁମେ ମୋତେ ଦୀର୍ଘ ସମୟ ହେଲା କାହିଁକି ଅନୁସରଣ କରୁଛ ଏବଂ ମୋ ପଛେ ପଛେ ଚାଲୁଛ? ତୁମେ କିଏ ଏବଂ ତୁମେ କ'ଣ ଚାହୁଁଛ? ତାପରେ ସେଇ ପିଲାଟି କହିଲେ, ନା, ସେପରି କିଛି ନୁହଁ, ମୁଁ ତୁମକୁ ଅନୁସରଣ କରୁନାହିଁ। ସେଇ ପିଲାଟି ଗୋଟେ ପର୍ସ ଦେଖାଇ କହିଲେ, ଏଇ ପର୍ସ ବୋଧେ ତୁମର? ପୂଜା ସେଇ ପର୍ସ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ହଁ, ଏହା ମୋର ପର୍ସ, କିନ୍ତୁ ଏହା ତୁମ ପାଖକୁ କିପରି ଆସିଲା? ତୁମେ ନିଶ୍ଚିତ ଭାବରେ ଏହାକୁ ଚୋରି କରିଛ କହି ଜୋରସେ ଏକ ଚାପୁଡ଼ା ଲଗେଇଲେ। ସେ ପିଲାଟି କହିଲେ, ନାଇଁ, ମୁଁ ଏହାକୁ ଚୋରି କରିନାହିଁ। ଚୋରି କରିଥିଲେ ମୁଁ ଏହାକୁ ଫେରାଇବା ପାଇଁ ଦୀର୍ଘ ସମୟ ହେଲା ତୁମ ପଛରେ ଆସି ତୁମକୁ ଅଟକାଇବାକୁ ଚେଷ୍ଟା କାହିଁକି କରିଥାନ୍ତି? ବର୍ତ୍ତମାନ ତୁମେ ଯେତେବେଳେ କାରରୁ ଓହ୍ଲାଇ ଆସୁଥିଲ, ଠିକ୍ ସେତିକି ବେଳେ ଏଇ ପର୍ସଟି ତଳେ ପଡ଼ିଯାଇଥିଲା, ମୁଁ ସେଇଠାରେ ପାଇଲି। ତୁମକୁ ବହୁତ ଅଟକାଇବା ପାଇଁ ଚେଷ୍ଟା କଲି, କିନ୍ତୁ ତୁମେ ପଛକୁ ଅନାଇଲ ନାହିଁ, ସିଧା ଚାଲିଥିଲ। ତେଣୁ ମୋତେ ଏଠାକୁ ଆସିବାକୁ ପଡ଼ିଲା। ପୂଜା ସତ କଥା ଜାଣିବା ପରେ ସେ ପିଲାଟିକୁ କହିଲେ, ମୁଁ ତୁମକୁ ଭୁଲ ବୁଝିଥିଲି। ମୋର ଭୁଲ ପାଇଁ ମୁଁ କ୍ଷମା ମାଗୁଛି। I am sorry, please ମୋତେ କ୍ଷମା କରିଦେବ। ତାପରେ ପୂଜା କହିଲେ, ଆଜି ମୁଁ କଲେଜରେ ନୂଆ, ମୁଁ ଏଠାକୁ ଆଡ଼ମିସନ୍ ପାଇଁ ଆସିଛି। ତୁମେ କିଏ? ତୁମର ନାମ କ'ଣ? ସେ ପିଲାଟି କହିଲେ, ମୋର ନାମ ଜୟ, ମୁଁ ମଧ୍ୟ ଏଇ କଲେଜରେ ଆଡ଼ମିସନ୍ ନେବାକୁ ଆସିଛି। ବାସ୍ତବରେ ଏଇ କଲେଜ ବହୁତ ଧନୀ ଘରର ପିଲାଙ୍କ ପାଇଁ ଅଟେ ଏବଂ ଏହାର ଫିସ୍ ଦେବା ମୋ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମରେ ମୁଁ ସମଗ୍ର ରାଜ୍ୟରେ ପ୍ରଥମ ରହିଥିବାରୁ ମୁଁ ଛାତ୍ରବୃତ୍ତି ପାଇଛି, ଯେଉଁଥିପାଇଁ ଏହି କଲେଜରେ ଆଡ଼ମିସନ୍ ମୋତେ ମାଗଣାରେ ଦିଆଯାଉଛି। ଏହି କଲେଜରେ ଥିବା ପୁଅ ଏବଂ ଝିଅମାନେ ସମସ୍ତେ ଧନୀ ପରିବାର ଅଟନ୍ତି, କିନ୍ତୁ ମୁଁ ଧନୀ ନୁହଁ। ମୁଁ କେବଳ କଲେଜରେ ଆଡ଼ମିସନ୍ ନେବା ପାଇଁ ଆଜି ଆସିଛି। ପୂଜା ଓ ଜୟ ଦୁହେଁ ପ୍ରଥମ ବର୍ଷରେ ଆଡ଼ମିସନ୍ ପାଇଯାଆନ୍ତି। ସେଠାରେ ଥିବା ସମସ୍ତ ଧନୀ ପୁଅମାନେ ପୂଜାଙ୍କୁ ଜୟଙ୍କ ସହ କଥାବାର୍ତ୍ତା କରୁଥିବା ଦେଖି ଜୟଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହିବାକୁ ଲାଗନ୍ତି ଏବଂ କୁହନ୍ତି, ତୁ ଏଠାକୁ ନିଜର ଭଲ ପାଠପଢ଼ା ପାଇଁ ଆସିଛୁ, ତେଣୁ ତୁ ପାଠପଢ଼ାରେ ମନ ଦେବା ଉଚିତ। ତୁ ପୂଜା ସହିତ କଥାବାର୍ତ୍ତା କରିବା ଉଚିତ ନୁହେଁ, କାରଣ ଆମେ ଧନୀ ଘରର ପିଲା, ନିଜର ପଇସା ବଳରେ ଏଠାକୁ ଆସିଛୁ, ସେସବୁ କାମ ଆମର, ତେଣୁ ତୁ ଏସବୁରୁ ଦୂରେଇ ଯିବା ତୋ ପାଇଁ ଉଚିତ ହେବ। ଏବଂ ଜଣେ ପିଲା ଜୟକୁ ପେଲି ଦେଇ ସେଠାରୁ ଚାଲିଗଲେ। ତାପରେ ସେଠାରୁ ସମସ୍ତେ ଚାଲିଗଲେ। ପୂଜା ଜୟ ମଧ୍ୟ ତାଙ୍କ କାମରେ ଗଲେ। କିଛି ଦିନ ବିତିଗଲା। ଜୟ ନିଜ ପାଠପଢ଼ାରେ ମନ ଲଗାଇ ଖୁବ୍ ଭଲ ଭାବରେ ପାଠ ପଢ଼ୁଥାନ୍ତି। ପୂଜା ମଧ୍ୟ ତାଙ୍କ ପାଠପଢ଼ାରେ ମନ ଲଗାଇଥାନ୍ତି। ଏହାରି ଭିତରେ ପୂଜା ଓ ଜୟ ମଧ୍ୟରେ ବନ୍ଧୁତା ବଢ଼ିଯାଇଥାଏ। ସେମାନେ ପ୍ରତିଦିନ ଦୁଇ ଜଣ ଦୁଇ ଜଣଙ୍କୁ ଭେଟି କିଛି ସମୟ କଥାବାର୍ତ୍ତା କରୁଥାନ୍ତି। ଏହି ସମୟରେ ସେଇ ପୁଅମାନେ ଜୟକୁ ଧମକାଇବା ସହିତ ଏମିତିକି ଧକ୍କା ମାରିବାକୁ ମଧ୍ୟ ପଛାଇଲେ ନାହିଁ। ଜୟ ଏକ ଗରିବ ଘରର ପିଲା, ତେଣୁ ସେ ସେଇ ବାଳକମାନଙ୍କୁ ଚୁପଚାପ ଶୁଣୁଥିଲେ ଏବଂ କିଛି କହୁନଥିଲେ। କିନ୍ତୁ ପୂଜାଙ୍କ ମୂଲ୍ୟବୋଧ ତାଙ୍କୁ ଏସବୁ କରିବା ପାଇଁ ସେଇ ପିଲାମାନଙ୍କୁ ଅଟକାଇଲେ, କାରଣ ସେ ଜାଣିଥିଲେ ଯେ ଏହି କଲେଜରେ ଅଧାରୁ ଅଧିକ ପୁଅ ଅଧ୍ୟୟନ କରନ୍ତି ନାହିଁ, କେବଳ ସେମାନଙ୍କ ଧନୀ ପିତାଙ୍କ ଟଙ୍କାରେ ଧୂମପାନ ଓ ମଦ୍ୟପାନ କରିବାକୁ ଆସିବା ସହିତ ଝିଅମାନଙ୍କୁ ହଇରାଣ ମଧ୍ୟ କରନ୍ତି। ପୂଜା କିନ୍ତୁ ସେଇଭଳି ଝିଅ ନଥିଲେ ଯେଉଁମାନେ ପାଠ ନ ପଢ଼ି ଅନ୍ୟ କଥାରେ ମନ ଦିଅନ୍ତି। କିନ୍ତୁ ଜୟ ବହୁତ ଭଲ ଭାବରେ ଜାଣିଥିଲେ ଯେ ଯଦି ସେ ଏହି କଲେଜରୁ ଅଧ୍ୟୟନ ସମାପ୍ତ କରନ୍ତି, ତେବେ ସେ ଏକ ବଡ଼ ଚାକିରି ପାଇପାରିବେ, ଯାହା ତାଙ୍କୁ ତାଙ୍କ ଘରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ତେଣୁ ସେ ଚୁପ୍ ରହିଲେ। ତେବେ ପୂଜା ସେଇ ସମସ୍ତ ପୁଅମାନଙ୍କୁ କହିଲେ ଯେ ତୁମେମାନେ ମୁଁ କିଏ ଏତେ ଦିନ ଭିତରେ ବୁଝିଯାଇଥିବ। ଯଦି ତୁମେମାନେ ଜୟଙ୍କୁ କିଛି ବି କୁହ, ତାହେଲେ ତୁମେ ସମସ୍ତେ ଜାଣିଛ ମୁଁ କିଏ ଏବଂ ତୁମ ସମସ୍ତଙ୍କ ସହିତ କ'ଣ ହେବ। ପ୍ରଥମ ଦିନ ମୁଁ ଏହା କହିନଥିଲି, କାରଣ ମୁଁ ଭାବିଥିଲି ତୁମେମାନେ ଏମିତି କରିବ ନାହିଁ। ପୂଜାଙ୍କ କଥା ଶୁଣିବା ପରେ ସମସ୍ତ ପିଲା ଚୁପଚାପ ସେଠାରୁ ଚାଲିଯାଆନ୍ତି। ବର୍ତ୍ତମାନ ଜୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ କେବଳ ପୂଜା ଏହି ପଦିଏ କଥାରେ ସମସ୍ତେ ପିଲା ଚୁପଚାପ ସେଠାରୁ ଚାଲିଗଲେ, କିନ୍ତୁ ଏହା କିପରି? ପୂଜାର ଏହି କଥାରେ ଏମିତି କ'ଣ ଥିଲା ଯେ ଯେଉଁ କାରଣରୁ ସମସ୍ତ ପିଲାମାନେ ଭାବିଲେ ଚୁପଚାପ ଯିବା ଭଲ ହେବ? ଆପଣମାନେ ମଧ୍ୟ ନିଶ୍ଚିତ ଭାବୁଥିବେ, ଏହା କିପରି ସମ୍ଭବ ହୋଇପାରେ? ଗୋଟିଏ ଝିଅର ଗୋଟିଏ ପଦ କଥାରେ ସେଇ ଦୁଷ୍ଟ ପ୍ରକୃତିର ପିଲାମାନେ କିଛି ବି ନ କହି ସେଠାରୁ ଯିବାକୁ ବାହାରିଲେ। ତାହେଲେ ଆପଣମାନେ ମଧ୍ୟ ଭାବୁଥିବେ, ପ୍ରକୃତରେ ପୂଜା କିଏ? ଏହା ଜାଣିବାକୁ ହେଲେ ଆମକୁ କାହାଣୀକୁ ଆଗକୁ ବଢ଼ାଇବାକୁ ପଡ଼ିବ। କାହାଣୀକୁ ଆଗକୁ ବଢ଼ାଇବା ପୂର୍ବରୁ କ'ଣ କହିବି ଆପଣମାନଙ୍କୁ? ଯେଉଁମାନେ ଭଲ ଭଲ ଶିକ୍ଷଣ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯାହାଫଳରେ କ'ଣ ହେବ ନା, ଆପଣମାନେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଆପଣମାନେ ମଧ୍ୟ ଜାଣିବେ ପୂଜା କିଏ, ଜାଣିବା। ବର୍ତ୍ତମାନ ଜୟ କଲେଜ ଗ୍ରାଉଣ୍ଡରେ ଛିଡ଼ା ହୋଇ ସେଇ କଥା ଭାବୁଥାନ୍ତି। ତାଙ୍କର ଜଣେ ବନ୍ଧୁ ବିକାଶ ତାଙ୍କ ପାଖକୁ ଆସନ୍ତି, ଯାହାଙ୍କ ସହ ଜୟ କଲେଜରେ ଏକ ନୂତନ ବନ୍ଧୁତା ସ୍ଥାପନ କରିଥିଲେ। ତାଙ୍କ ବନ୍ଧୁ ପଚାରନ୍ତି, ତୁମେ କ'ଣ ଏହାର କାରଣ ଜାଣିନାହଁ? ଜୟ କୁହନ୍ତି, ନାଇଁ, ମୁଁ ତ କିଛି ଜାଣେ ନାହିଁ। ତେବେ ବିକାଶ କୁହନ୍ତି, ପୂଜାଙ୍କ ପିତା ଏହି ସହରର ସବୁଠାରୁ ଧନୀ ବ୍ୟକ୍ତି। ଖାଲି ଏତିକି ନୁହେଁ, ଏହି ପିଲାମାନେ ମଧ୍ୟ ବହୁତ ଧନୀ। ମାତ୍ର ପୂଜାର ବାପା ଏହି ସହରର ସବୁଠାରୁ ବଡ଼ ଡନ୍। ଏହି କଥା ସମସ୍ତେ ପ୍ରାୟ ଜାଣିଛନ୍ତି। ସେଥିପାଇଁ ସମଗ୍ର କଲେଜରେ ପୂଜାଙ୍କ ସହ କେହି ମଧ୍ୟ କଥାବାର୍ତ୍ତା କରନ୍ତି ନାହିଁ, କାରଣ ତାଙ୍କ ସହିତ କଥାବାର୍ତ୍ତା ଯଦି ଏପଟ ସେପଟ କରିବେ ଏବଂ ତାଙ୍କ ପିତା ଜାଣିବେ, ସେଇ ପିଲାମାନଙ୍କର ଅବସ୍ଥା ଭଲ ହେବ ନାହିଁ। ତେଣୁ ପୂଜାର ଏହି ପଦିଏ କଥାରେ ସେଇ ପୁଅମାନେ କିଛି କହିବା ଏବଂ କରିବା ଠାରୁ ଏଠାରୁ ଯିବାକୁ ଭଲ ଭାବିଲେ। ସେଥିପାଇଁ ପୂଜାକୁ କେହି ମଧ୍ୟ ଖରାପ କଥା କୁହନ୍ତି ନାହିଁ ଏବଂ ତୁମେ ମଧ୍ୟ ପୂଜା ଠାରୁ ଦୂରେଇ ରୁହ, କାରଣ ଯଦି ତାଙ୍କ ପିତା ଜାଣନ୍ତି ଯେ ତୁମେ ପୂଜା ସହିତ ଅଧିକ ମିଳାମିଶା କରୁଛ, ତେବେ ଏହା ତୁମ ପାଇଁ ତଥା ତୁମ ପରିବାର ପାଇଁ ମଧ୍ୟ ଭଲ ହେବ ନାହିଁ। ଏହି ସମଗ୍ର ସହରରେ ପୂଜାଙ୍କ ପରିବାରକୁ ସମସ୍ତେ ଡରିକି ଚଳନ୍ତି। ବର୍ତ୍ତମାନ ଜୟ ଟିକେ ଡରିଗଲେ ଏବଂ ଭାବିଲେ ଯେ ମୁଁ ଅଧ୍ୟୟନ କରିବା ପାଇଁ ଏହି କଲେଜକୁ ଆସିଥିଲି ଏବଂ ଏଠାରେ ପ୍ରତିଦିନ ନୂଆ ନୂଆ ଘଟଣା ଘଟୁଛି। ଏସବୁ କ'ଣ ଘଟୁଛି? ମୁଁ ଭାବୁଛି ଯେ ପୂଜାଙ୍କ ସହ ଆଉ ମିଶିଲେ କିଛି ମଧ୍ୟ ହୋଇପାରେ। ଏହା ଭାବି ଜୟ ସ୍ଥିର କଲେ ଯେ ସେ ପୂଜା ସହିତ ଆଉ ମିଳାମିଶା କରିବେ ନାହିଁ। ତା ପରଦିନଠାରୁ ଜୟ ତାଙ୍କ ଅଧ୍ୟୟନରେ ବ୍ୟସ୍ତ ରହିଲେ। ଅନ୍ୟପକ୍ଷରେ ପୂଜା ଜୟଙ୍କ ଉପରେ ପ୍ରଭାବିତ ହୋଇଥିଲେ ଏବଂ ସେ ଅନୁଭବ କଲେ ଯେ ଏହି ଗରିବ ପିଲାଟି ହୃଦୟରେ ବହୁତ ଭଲ ଥିଲା, କାରଣ ପର୍ସ ସମସ୍ୟା ତାଙ୍କ ହୃଦୟକୁ ଛୁଇଁ ଯାଇଥିଲା ଏବଂ ଯେତେବେଳେ ପୂଜା ତାଙ୍କୁ ଚାପୁଡ଼ା ମାରିଥିଲେ, କିନ୍ତୁ ତାଙ୍କର ଭୁଲ ନଥାଇ ମଧ୍ୟ ଜୟ ରାଗି ନଥିଲେ। ଏହି କଥାଟି ପୂଜାକୁ ବହୁତ ପ୍ରଭାବିତ କରିଥିଲା। ସେ ଜୟର ସାହାଯ୍ୟ ମନୋବୃତ୍ତି ଦେଖି ପୂଜା ସେଇ କଥାକୁ ନିଜ ହୃଦୟରେ ସ୍ଥାନ ଦେଇଥିଲେ। ପୂଜା ମନେ ମନେ ଜୟଙ୍କୁ ଭଲ ପାଇ ବସିଥିଲେ। ଜୟ କିନ୍ତୁ ବିଭିନ୍ନ ବାହାନା କରି ପୂଜାଠାରୁ ଦୂରେଇ ନିଜ ପାଠପଢ଼ାରେ ମନ ଦେଇ ଆଗେଇ ଯାଉଥାନ୍ତି। ଏହିଭଳି କିଛି ଦିନ ବିତିଗଲା। କିଛି ଦିନ ପରେ ତାଙ୍କ କଲେଜରେ ବାର୍ଷିକ ଉତ୍ସବ ପାଳନ ହେବ। ତେଣୁ ସମସ୍ତେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥାନ୍ତି। ସନ୍ଧ୍ୟାରେ ଯେତେବେଳେ ସମସ୍ତେ ଅଭ୍ୟାସ ପରେ ଘରକୁ ଯାଉଛନ୍ତି, ପୂଜା ଜୟଙ୍କୁ ଅଟକାଇ କହିଲେ, ଆମେ ଏକ ନାଟକ ପରିବେଷଣ କରିବୁ। ମୁଁ ସେଇ ନାଟକରେ ତୁମ ନାମ ମଧ୍ୟ ଦେଇଦେଇଛି। ଆମ ନାଟକରେ ଏକ ଗରିବ କଲୋନୀ ଦେଖାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଗରିବ କଲୋନୀକୁ ଯାଇନାହିଁ। ମୋ ବାପା ମୋତେ କେବେ ଅନୁମତି ଦେଇନାହାନ୍ତି। ତୁମେ ମୋତେ ଥରେ ଏକ ଗରିବ କଲୋନୀ ଦେଖାଇ ପାରିବ କି? ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ଏହା କିପରି ଅଟେ, କାରଣ ମୁଁ ଯଦି ନ ଜାଣିବି, ମୁଁ ନାଟକରେ କିପରି ଜୀବନ୍ତ ଭାବରେ ଅଭିନୟ କରିପାରିବି? ତେଣୁ ମୋତେ ଗୋଟିଏ ଗରିବ କଲୋନୀ ଦେଖାଇବାକୁ ସୁଯୋଗ ଦେବ କି? ଜୟ ତାଙ୍କ କଥା ଶୁଣିବା ପରେ ହସିବା ଆରମ୍ଭ କରି କହିଲେ, ଆରେ, ଆମେ ପ୍ରତିଦିନ ପା ସେଇ କଲୋନୀରେ ବାସ କରୁ। ଅନ୍ୟ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ତୁମେ ମୋ ଘରକୁ ଆସ, ତାପରେ ତୁମେ ଜାଣିପାରିବ ଯେ ଗରିବ ଲୋକ କିପରି ବାସ କରନ୍ତି। ଏହା ଶୁଣି ପୂଜା ଖୁବ୍ ଖୁସି ହୁଅନ୍ତି ଯେ ଏହି ବାହାନା ଦ୍ୱାରା ସେ ଜୟଙ୍କ ପିତାମାତାଙ୍କୁ ମଧ୍ୟ ଭେଟି ପାରିବେ। ବର୍ତ୍ତମାନ ଜୟ ପୂଜାକୁ କୁହନ୍ତି, ତାହେଲେ ଆସ, ତୁମେ ମୋ ବାଇକ୍ରେ ଆସ। ଏହା ଶୁଣି ପୂଜା କହିଲେ, ନା, ମୁଁ ବାଇକ୍ରେ ଆସିପାରିବି ନାହିଁ, କାରଣ ମୋ ଡ୍ରାଇଭର କାରରେ ବାହାରେ ଅପେକ୍ଷା କରିଛନ୍ତି।
ଏବଂ ଗାଡ଼ି ବିନା ଯିବା ପାଇଁ ମୋ ବାପା ମୋତେ ଅନୁମତି ଦିଅନ୍ତି ନାହିଁ। ତେଣୁ ମୁଁ ଯାଇପାରିବି ନାହିଁ। ଯଦି ମୁଁ ଯିବି, ତେବେ ମୋ ସହିତ ମୋର ଡ୍ରାଇଭର କାର୍ ନେଇଯିବେ ଆଉ ମୁଁ କେବଳ ମୋ କାର୍ ହିଁ ଯାଇପାରିବି। ହଉ, ଆସ ଯିବା। ବର୍ତ୍ତମାନ ପୂଜା ଏବଂ ଜୟ କଲେଜ ଗେଟ୍ ବାହାରକୁ ଆସନ୍ତି। ଜୟ ଦେଖିଲେ ଯେ ପୂଜା ଫାଟକ ବାହାରକୁ ଆସି ତାଙ୍କ ଡ୍ରାଇଭରଙ୍କୁ ଇସାରା କଲେ। ଫଳରେ ଡ୍ରାଇଭର କାରକୁ ଫାଟକ ସାମ୍ନାକୁ ନେଇ ଆସିଲେ। ତାପରେ ପୂଜା ଜୟଙ୍କୁ କହିଲେ, ଆସ, କାରରେ ବସ। ଜୟ କାରରେ ବସିଲେ ଏବଂ ସେ କହିଲେ, ତୁମେ ଡ୍ରାଇଭରଙ୍କୁ ତୁମ ଘରର ରାସ୍ତା ଦେଖାଇଦେବ, ଫଳରେ ଆମକୁ ସେ ତୁମ ଘର ପର୍ଯ୍ୟନ୍ତ ନେଇଯାଇପାରିବେ। ଜୟ ଟିକେ ଦ୍ୱିଧାରେ ସେଇ ବଡ଼ କାରରେ ବସିଲେ, କାରଣ ସେ କେବେ କାରରେ ବସିନଥିଲେ। ଯେତେବେଳେ ସେଇ କାରଟି ଜୟଙ୍କ ଅଞ୍ଚଳରେ ପହଞ୍ଚେ, ସେଇ ଅଞ୍ଚଳର ସମସ୍ତ ଲୋକ ସେଇ ବଡ଼ କାରକୁ ଦେଖନ୍ତି ଏବଂ ଭାବନ୍ତି, ଆଜି ଏତେ ବଡ଼ କାର୍ ନେଇ କିଏ ଏହି ସ୍ଥାନକୁ ଆସିଛନ୍ତି ଯେ? ସେ ବିଷୟରେ ସମସ୍ତେ କଥାବାର୍ତ୍ତା କରନ୍ତି। କଲୋନୀର ସମସ୍ତ ଲୋକ ସେଇ କାରକୁ ଚାହିଁ ରହିଥାନ୍ତି ଏବଂ କାରଟି ଯାଇ ଜୟଙ୍କ ଘର ପାଖରେ ଅଟକିଯାଏ। ସମସ୍ତେ ଗାଡ଼ିରୁ କିଏ ଓହ୍ଲାଉଛି ବୋଲି ଅନାଇଥାନ୍ତି। ଦେଖିବାକୁ ଓହ୍ଲେଇଲେ ଗାଡ଼ିରୁ ଜୟ ଏବଂ ପୂଜା। ପୂଜାକୁ ଦେଖି ଜୟର ବାପା ପଚାରନ୍ତି, ଇଏ କିଏ? ଜୟ କୁହନ୍ତି, ସେ ମୋ କଲେଜରେ ମୋ ସହିତ ପଢ଼ନ୍ତି। ସେ କଦାପି ଗରିବ କଲୋନୀ ଦେଖିନଥିଲେ। ତେଣୁ ମୁଁ ଭାବିଲି ଯେ ମୁଁ ତାଙ୍କୁ ମୋର ନିଜ କଲୋନୀ ଦେଖାଇବା ଉଚିତ ହେବ, କାରଣ ଆମେ କଲେଜର ବାର୍ଷିକ ଉତ୍ସବରେ ଏକ ନାଟକରେ ଭାଗ ନେଇଛୁ, ଯାହା ଏକ ଗରିବ କଲୋନୀ ଉପରେ ଆଧାରିତ ଅଟେ। ଏବଂ ପୂଜା ଏହି ପ୍ରକାର ବସ୍ତି ଦେଖିବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ଭଲ ଭାବରେ ଅଭିନୟ କରିପାରିବେ। ସେ ଆଜି ବହୁତ କଷ୍ଟରେ ଏଠାକୁ ଆସିଛନ୍ତି, କାରଣ ଏସବୁ ପାଇଁ ତାଙ୍କ ଘରେ ତାଙ୍କ ବାପା ଅନୁମତି ଦିଅନ୍ତି ନାହିଁ। ବର୍ତ୍ତମାନ ଏସବୁ ଶୁଣିବା ପରେ ତାଙ୍କ ବାପା କୁହନ୍ତି, ଠିକ୍ ଅଛି ପୁଅ, ତୁମେ ଯାହା ଦେଖିବା କଥା ଦେଖ ଏବଂ ସେ ଝିଅକୁ ଦେଖାଅ। ମୁଁ ଯାଉଛି ମୋ କାମରେ। ଜୟ ପୂଜାକୁ ସବୁଆଡ଼େ ବୁଲାଇ ନେଇ ଦେଖାଉଥାନ୍ତି। ବର୍ତ୍ତମାନ ପୂଜା, ତୁମେ ଦେଖୁଛ ଆମ ଗରିବ ବସ୍ତି ଗୁଡ଼ିକ ସବୁ କିପରି ବୋଲି ଜୟ ପଚାରନ୍ତି। ଏହି ସମୟରେ ପୂଜାଙ୍କ ପିତାଙ୍କ କଲ୍ ପୂଜାକୁ ଆସେ। ସେ ତାଙ୍କୁ ପଚାରନ୍ତି ଯେ ଆଜି ଏତେ ବିଳମ୍ବ କାହିଁକି ହେଉଛି? ତୁମେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହଁ, ତୁମେ କେଉଁଠାରେ ଅଛ? ତାପରେ ପୂଜା ତାଙ୍କୁ କହିଲେ ଯେ ମୁଁ ମୋର ବନ୍ଧୁଙ୍କ ଘରକୁ ଆସିଛି। ଆସିବାର କାରଣ ମଧ୍ୟ ପୂଜା ତାଙ୍କ ବାପାଙ୍କୁ କହିଲେ। ପୂଜାଙ୍କ ବାପା କହିଲେ, ଠିକ୍ ଅଛି, ତୁମେ ଦେଖିସାରି ଶୀଘ୍ର ଘରକୁ ପଳେଇ ଆସିବ। ପୂଜା କହିଲେ, ହଁ ବାପା, ମୁଁ ଠିକ୍ ସମୟରେ ଯାଇ ଘରେ ପହଞ୍ଚିଯିବି। ତାପରେ ପୂଜା କିଛି ଦେଖିସାରି ତାଙ୍କ ଘରକୁ ଫେରିଗଲେ। ତା ପରଦିନ ଜୟ କଲେଜରୁ ତାଙ୍କ ଘରକୁ ଫେରି ଆସୁଥିବା ବେଳେ ସେ ଦେଖିଲେ କିଛି ଲୋକ ତାଙ୍କୁ ପିଛା କରୁଛନ୍ତି। ଏସବୁ କ'ଣ ଘଟୁଛି ଜୟ କିଛି ବୁଝିପାରୁନାହାନ୍ତି। ସେ ଯେଉଁଆଡ଼େ ଗଲେ ବି ଦୁଇ ଜଣ ଲୋକ ତାଙ୍କୁ ପିଛା କରୁଥାନ୍ତି। ଏହି ସମୟରେ ସେ ତାଙ୍କର ବନ୍ଧୁକୁ ଏହିସବୁ ଘଟଣା ଜଣାଇଲେ। ତାଙ୍କ ବନ୍ଧୁ ବିକାଶ ତାଙ୍କୁ ପଚାରିଲେ, ଏହା କେବେଠାରୁ ହେଉଛି? ଜୟ କହିଲେ, ମୁଁ ଏକଥା ଅନୁଭବ କରୁଛି ଯେବେଠାରୁ ପୂଜା ମୋ ଘରକୁ ଯାଇଛନ୍ତି, ସେଇଦିନଠାରୁ ଏହିସବୁ ଘଟଣା ମୋ ସହିତ ଘଟୁଛି। ତାପରେ ବିକାଶ ତାଙ୍କୁ କହିଲେ, ମୁଁ ତୁମକୁ ସେଦିନ ବୁଝାଇଥିଲି ଯେ ତୁମେ ପୂଜାଠାରୁ ଦୂରେଇ ରହିବା ଉଚିତ। ତାଙ୍କ ପିତା ନିଶ୍ଚୟ ଏ ବିଷୟରେ ଜାଣିଥିବେ, ସେଥିପାଇଁ ସେ ତାଙ୍କର ଗୁଣ୍ଡାଗୁଡ଼ିକୁ ତୁମ ଉପରେ ନଜର ରଖିବାକୁ ରଖିଛନ୍ତି। ତୁମେ ମୋ କଥା ଶୁଣ, ଯଦି ତୁମେ ତୁମର କ୍ୟାରିୟର କରିବାକୁ ଚାହୁଁଛ, ତାହେଲେ ତୁମେ ପୂଜାଠାରୁ ଦୂରେଇ ଯାଅ ଏବଂ ତୁମର ଅଧ୍ୟୟନ ଉପରେ ଧ୍ୟାନ ଦିଅ। ଯେତେବେଳେ ଜୟ ସନ୍ଧ୍ୟାରେ ତାଙ୍କ ଘରେ ପହଞ୍ଚନ୍ତି, ସେତେବେଳେ ସେ ଦେଖିଲେ ଯେ ଘରର ସମସ୍ତ ଜିନିଷ ଛିନଛତ୍ର ହୋଇ ଫୋପଡ଼ା ଯାଇଛି ଏବଂ ତାଙ୍କ ପିତା ଏକ ଚୌକି ଉପରେ ଦୁଃଖରେ ବସିଛନ୍ତି। ତେବେ ଜୟ ପଚାରିଲେ, ବାପା, କ'ଣ ହେଇଛି? ଆମ ଜିନିଷ କାହିଁକି ଏତେ ବିଛାବିଛି ହୋଇପଡ଼ିଛି? ଜୟଙ୍କ ବାପା କୁହନ୍ତି, କିଛି ଲୋକ ଆସି ଘରକୁ ଭଙ୍ଗାରୁଜା କଲେ ଏବଂ ଆମକୁ ବହୁତ ମାଡ଼ ମଧ୍ୟ ଦେଲେ, ଆଉ କହିଲେ 2 ଦିନ ମଧ୍ୟରେ ଏଇ କଲୋନୀ ଛାଡ଼ି ଅନ୍ୟତ୍ର ଯିବା ପାଇଁ, ନହେଲେ ସେମାନେ ଆମକୁ ଜୀବନରୁ ମାରିଦେବେ। ମୁଁ ପଚାରିଲି, ଆମର ଦୋଷ କ'ଣ? ଏବଂ ସେମାନେ କହିଲେ, ଏହା ତୁମର ଦୋଷ ନୁହେଁ, ବରଂ ତୁମ ସୁପୁତ୍ରର ଜୟର ଦୋଷ, ଯାହାର ଦଣ୍ଡ ତୁମେମାନେ ଭୋଗୁଛ। କିଛି ଦୂରରେ ଥାଇ ତାଙ୍କ ମା କାନ୍ଦୁଥିବାର ଜୟ ଦେଖିଲେ। ବର୍ତ୍ତମାନ ଜୟ ବୁଝିଗଲେ ଯେ ପୂଜାଙ୍କ ପିତା ଏସବୁ କରୁଛନ୍ତି ଏବଂ ସେ ଚାହୁଁନାହାନ୍ତି ଯେ ସେ ପୂଜାଙ୍କ ସହିତ ଜଡ଼ିତ ହୁଅନ୍ତୁ। ସେତେବେଳକୁ ପୂଜା ମଧ୍ୟ ଜୟକୁ ଭଲ ପାଇ ବସନ୍ତି ଏବଂ ଜୟ ମଧ୍ୟ ପୂଜାଙ୍କୁ ପସନ୍ଦ କରୁଥାନ୍ତି, କିନ୍ତୁ ସେ ଚାହୁଁନଥିଲେ ଯେ ତାଙ୍କ ପରିବାର ତାଙ୍କ କାରଣରୁ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ତେଣୁ ଯେତେବେଳେ ପରଦିନ ଜୟ କଲେଜକୁ ଯାଆନ୍ତି, ସେତେବେଳେ ସେ ପୂଜାଙ୍କ ସହ ଆଉ କଥାବାର୍ତ୍ତା କରନ୍ତି ନାହିଁ। ପୂଜା ତାଙ୍କୁ କୁହନ୍ତି, ଆଜି ମୁଁ ତୁମକୁ ଯାହା କହିଲେ ବି ତୁମେ କୌଣସି ଉତ୍ତର ଦେଉନାହ, କ'ଣ ହୋଇଛି ତୁମର? ଆରେ, ମୁଁ ତୁମକୁ ପଚାରୁଛି, ମୁଁ ଯେବେଠାରୁ ତୁମ ଘରକୁ ଯାଇଥିଲି ମୋତେ ବହୁତ ଭଲ ଅନୁଭବ ହେଉଛି ଏବଂ ମୁଁ ଭାବିଛି ତୁମକୁ ମୋ ଘରକୁ ଆଜି ନେଇଯିବି ବୋଲି ପୂଜା ଜୟଙ୍କୁ କହିଲେ। ଏହା ଶୁଣି ଜୟ କହିଲେ, ମୁଁ ଏହି କଲେଜ ଛାଡ଼ି ଚାଲିଯାଉଛି। ଏ ତୁମେ କ'ଣ କହୁଛ ଜୟ? ମୁଁ କିଛି ବୁଝିପାରୁନି। କ'ଣ ହୋଇଛି ତୁମର? ତୁମେ କାହିଁକି ଏହି କଲେଜ ଛାଡ଼ୁଛ ବୋଲି ପୂଜା ବ୍ୟସ୍ତ ହୋଇ ଜୟଙ୍କୁ ପଚାରିଲେ। ଜୟ ଚାହୁଁନଥିଲେ ଯେ ପୂଜା ସେସବୁ ଘଟଣା ବିଷୟରେ ଜାଣନ୍ତୁ ଏବଂ ତାଙ୍କ ହୃଦୟ ଭାଙ୍ଗିଯାଉ। ତେଣୁ ସେ ତାଙ୍କୁ ମିଛ କହିଲେ ଯେ ମୋତେ ଅନ୍ୟ କଲେଜରେ ଆଡ଼ମିସନ୍ ପାଇଁ ଅଫର୍ ଆସିଛି, ସେଇଠାରେ ମୁଁ ମୋର ଅଧ୍ୟୟନ ସହିତ ମାସିକ ଖର୍ଚ୍ଚ ମଧ୍ୟ ପାଇବି। ମୁଁ ଭାବୁଛି ସେହି କଲେଜରେ ଆଡ଼ମିସନ୍ ନେଇଯିବି। ସେଇ କଲେଜ ମଧ୍ୟ ବହୁତ ବଡ଼ କଲେଜ ଏବଂ ସର୍ବୋତ୍ତମ କଥା ହେଉଛି ଯେ ମୁଁ ସେଥିରେ କିଛି ଟଙ୍କା ମଧ୍ୟ ମାସିକ ପାଇବି, ଯାହାଦ୍ୱାରା ମୁଁ ମୋ ପରିବାରକୁ କିଛି ସାହାଯ୍ୟ କରିପାରିବି। ତେଣୁ ମୁଁ ଏହି କଲେଜ ଛାଡ଼ି ସେହି କଲେଜରେ ଆଡ଼ମିସନ୍ ପାଇଁ ଆବେଦନ କରିଥିଲି ଆଉ ମୋତେ ଚୟନ ମଧ୍ୟ କରାଯାଇଛି। ଏବଂ ତାପରେ ଜୟ କହିଲେ, ମୁଁ ଦୁଃଖିତ, ଆମର ବନ୍ଧୁତା କେବଳ ଏଇ ପର୍ଯ୍ୟନ୍ତ ଥିଲା। ତୁମକୁ ଭେଟିବା ମୋ ପାଇଁ ବହୁତ ଭଲ ଅନୁଭୂତି ଥିଲା, କିନ୍ତୁ ମୁଁ ଚାହେଁ ଯେ ବର୍ତ୍ତମାନ ଆମେ ଦୁହେଁ ପରସ୍ପର ସହିତ କୌଣସି ମଧ୍ୟ ସମ୍ପର୍କ ରଖିବା ଉଚିତ ନୁହଁ ଏବଂ ମୁଁ ମୋର ଅଧ୍ୟୟନରେ ଧ୍ୟାନ ଦେବା ଉଚିତ ହେବ। କାରଣ ତୁମେ ସିନା ଧନୀ ଘରର ଝିଅ, ତୁମେ ପାଠପଢ଼ାରେ ଅଧିକ ଧ୍ୟାନ ନ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯଦି ମୋ ପାଠପଢ଼ାରେ ମନୋନିବେଶ ନ କରେ, ମୋ ପରିବାର ଚଳିପାରିବ ନାହିଁ। ତେଣୁ ତୁମେ ମୋତେ ବୁଝ ନାହିଁ ଏବଂ ସରକାର ମୋତେ ଯେଉଁ ମାସିକ କିଛି ପଇସା ଦେବେ, ତାର ମଧ୍ୟ ମୁଁ ଋଣ ଶୁଝିବା ଉଚିତ। ପୂଜା ତାଙ୍କ କଥା ଶୁଣିଲେ, କିନ୍ତୁ ସେ କିଛି ଆଉ କହିପାରିଲେ ନାହିଁ, କାରଣ ସେ ନିଜେ ହଠାତ୍ କ'ଣ ଘଟୁଛି, କାହିଁକି ଘଟୁଛି, ସେ କିଛି ମଧ୍ୟ ବୁଝିପାରୁନଥିଲେ। ସେଇଦିନଠାରୁ ଜୟ କଲେଜକୁ ଆଉ ଆସିଲେ ନାହିଁ। ପୂଜା ବହୁତ ଦୁଃଖୀ ହୋଇ ଜୟଙ୍କୁ ବାରମ୍ବାର ଫୋନ୍ କଲେ, କିନ୍ତୁ ଫୋନ୍ ଲାଗିଲା ନାହିଁ। ସେ ବହୁତ ରାଗିଗଲେ ଏବଂ ବ୍ୟସ୍ତ ହେଲେ। ସେ ସ୍ଥିର କଲେ ଯେ ବର୍ତ୍ତମାନ ସେ ପୁନର୍ବାର ଜୟଙ୍କ ଘରକୁ ଯିବେ ଏବଂ ତାଙ୍କୁ ପଚାରିବେ ଯେ ହଠାତ୍ ସେ ଏପରି କାହିଁକି କରୁଛନ୍ତି। ପୂଜା ଯେତେବେଳେ ଜୟଙ୍କ ଘରେ ପହଞ୍ଚିଲେ, ସେ ଦେଖିଲେ ଯେ ଘରଟି ତାଲା ପଡ଼ିଛି ଏବଂ ଘରେ କେହି ମଧ୍ୟ ନାହାନ୍ତି। ଯେତେବେଳେ ପୂଜା ଆଖପାଖର ଲୋକଙ୍କୁ ପଚାରିଲେ, କେହି ତାଙ୍କୁ କିଛି ଉତ୍ତର ଦେଲେ ନାହିଁ। ସେତେବେଳେ ସମସ୍ତେ ଚୁପ୍ ରହିଲେ। କିଛି ସମୟ ପରେ ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଗତକାଲି ଏହି କଲୋନୀରେ ଏ ଲୋକମାନେ ତାଙ୍କ ଘରକୁ ଛାଡ଼ି କୁଆଡ଼େ ଚାଲିଗଲେ। ମୁଁ ଜାଣେ ନାହିଁ ସେମାନେ କେଉଁଠାକୁ ଯାଇଛନ୍ତି। ବର୍ତ୍ତମାନ ପୂଜା ମନ ଦୁଃଖରେ ନିଜ ଘରକୁ ଫେରିଗଲେ, କାରଣ ପୂଜା ଜୟଙ୍କ ବିନା ଆଉ ଖୁସି ଅନୁଭବ କରିପାରିଲେ ନାହିଁ। ତେଣୁ ସେ ଠିକ୍ ସେ କଲେଜ ନ ଯାଇ ନିଜ ଘରେ ରହି ଆସ୍ତେ ଆସ୍ତେ ଅସୁସ୍ଥ ହେବାକୁ ଲାଗିଲେ। ପୂଜାଙ୍କ ବାପା ତାଙ୍କୁ ଏପରି ଅବସ୍ଥାରେ ଦେଖି ବହୁତ ଚିନ୍ତିତ ହୋଇପଡ଼ିଲେ। ସେ ଏବେ ତାଙ୍କ ଭୁଲ ବୁଝିବା ଆରମ୍ଭ କଲେ, କିନ୍ତୁ ସେ ଚାହିଁଲେ ମଧ୍ୟ ତାଙ୍କ ଝିଅକୁ ସତ କହିପାରିଲେ ନାହିଁ ଯେ ତାଙ୍କ ଝିଅର ଏହି ଅବସ୍ଥା ପାଇଁ ତାଙ୍କ ପିତା ନିଜେ ହିଁ ଦାୟୀ, ସେ ନିଜେ ହିଁ ଦାୟୀ। ନିଜର ଭୁଲ ନିଷ୍ପତ୍ତି ହେତୁ ତାଙ୍କ ଝିଅ ଆଜି ଏହି ଅବସ୍ଥାରେ ଅଛି। ତଥାପି ପୂଜାଙ୍କ ବାପା ତାଙ୍କ ଭୁଲକୁ ଲୁଚାଇ ପୂଜାଙ୍କୁ କହିଲେ ଯେ ପୂଜା, ତୁମେ ସେଇ ପୁଅ ପାଇଁ କାନ୍ଦୁଛ ଯିଏ ସାମାନ୍ୟ ପଇସା ପାଇଁ ତୁମର ବନ୍ଧୁତା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସବୁଦିନ ପାଇଁ ଛାଡ଼ି ଚାଲିଗଲା? ସେଭଳି ପୁଅ ଭଲ ପାଇବାର ପାତ୍ର ନ ହୋଇ କେବଳ ଘୃଣାର ପାତ୍ର ଅଟେ। ଏଇଥିରୁ ଜଣାପଡ଼ୁଛି ଯେ ତୁମେ ତୁମ ଆଡ଼ୁ କେବଳ ଭଲ ପାଉଥିଲ, ତା ଆଡ଼ୁ କୌଣସି ଭଲ ପାଇବା ନଥିଲା। ଯଦି ସେ ତୁମକୁ ଭଲ ପାଇଥାନ୍ତା, ତେବେ ସେ ଏହିପରି କଲେଜ ଛାଡ଼ି କେବେ ବି ଯାଇପାରିନଥାନ୍ତା। ତାକୁ କେବଳ ଟଙ୍କା ଦରକାର ଥିଲା, ତେଣୁ ସେ ସେଠାକୁ ଚାଲିଗଲା ଯେଉଁଠାରେ ସେ ଟଙ୍କା ଅଧିକ ପାଇପାରିବ। ଏହା ଶୁଣିଲା ପରେ ପୂଜା ମଧ୍ୟ ଅନୁଭବ କରିବାକୁ ଲାଗିଲେ ଯେ ହଁ, ତାଙ୍କ ପିତା ଠିକ୍ ବୋଧେ କହୁଛନ୍ତି। ଜୟ ମଧ୍ୟ ସମାନ କଥା କହିଥିଲେ, କିନ୍ତୁ ତାଙ୍କ ହୃଦୟ ବର୍ତ୍ତମାନ ବି ଏ କଥାକୁ ମାନିବାକୁ ରାଜି ନଥିଲା। ତଥାପି ପୂଜା ମନ ଦୁଃଖରେ ବସିଥାନ୍ତି। ତାଙ୍କ ପିତା ଏହା ଦେଖି କହିଲେ, ପୂଜା, ତୁମେ ବହୁତ ସ୍ମାର୍ଟ ଝିଅ, ଏହିପରି ତୁମର କ୍ୟାରିୟରକୁ ନଷ୍ଟ କର ନାହିଁ। ତୁମେ ତୁମର ପଢ଼ାପଢ଼ିରେ ମନ ଦିଅ। ଏହିପରି ଭାବରେ ପୂଜାର ପାଠପଢ଼ା ମଧ୍ୟ ସରିଗଲା। ତଥାପି ପୂଜାର ମନ ଜୟକୁ ଖୋଜୁଥାଏ। ଏହାକୁ ଲକ୍ଷ୍ୟ କରି ତାଙ୍କ ପିତା କହିଲେ, ମୁଁ ତୁମ ପାଇଁ ଏକ ବହୁତ ବଡ଼ କମ୍ପାନୀ ଗୋଟିଏ ସହରରେ କିଣିଛି। ମୁଁ ଚାହୁଁଛି ଯେ ତୁମେ ଏହାର କାର୍ଯ୍ୟ ସମ୍ଭାଳି ନିଅ। ଏଥିପାଇଁ ତୁମକୁ ଏଠାରୁ ସେହି ସହରକୁ ଯିବାକୁ ପଡ଼ିବ ଯେଉଁଠାରେ ଆମେ କମ୍ପାନୀ କିଣିଛୁ, ଏବଂ ଯଦି ତୁମେ ଏଇଠାରୁ ସେଠାରେ ରୁହ, କମ୍ପାନୀ କଥା ବୁଝାବୁଝି କର, ତେବେ ତୁମର ମନ ଏବଂ କମ୍ପାନୀର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଚାଲି ରହିବ ଏବଂ ତୁମ ମନ ମଧ୍ୟ ଭଲ ରହିବ ଏବଂ ଏସବୁ ଘଟଣାକୁ ଭୁଲି ପାରିବ। ପୂଜା ମଧ୍ୟ ଭାବିଲେ ଯେ ଯଦି ମୁଁ ଏଠାରେ ରହେ, ତେବେ ମୁଁ ଏଇସବୁ କଥା ବିଷୟରେ ଚିନ୍ତା କରିବି। ଯଦି ମୁଁ ଏଇ ସହର ଛାଡ଼ିଦେବି, ତେବେ ମୋ ପାଇଁ ମଧ୍ୟ ଭଲ ହେବ। ତେଣୁ ସେ ସହର ଛାଡ଼ି କମ୍ପାନୀ ଥିବା ସହରକୁ ଚାଲିଗଲେ। କମ୍ପାନୀ ବହୁତ ବଡ଼ ଥିଲା ଏବଂ ସେଥିରେ ବହୁତ ଲୋକ ଥିଲେ ଯେ ପୂଜା ସମସ୍ତ ଲୋକକୁ ଜାଣିବା ଏବଂ ବୁଝିବାର ସୁଯୋଗ ଆଉ ପାଇଲେ ନାହିଁ। ତେଣୁ ସେ ଭାବିଲେ ତାଙ୍କର ସମସ୍ତ କର୍ମଚାରୀଙ୍କୁ ନେଇ ଥରେ ଟ୍ରିପ୍ରେ ଯିବେ। ସେଇ ଟ୍ରିପ୍ରେ ସମସ୍ତ ଲୋକଙ୍କ ସହିତ ପରିଚିତ ହୋଇଯିବେ, ତା ସହିତ ସମସ୍ତଙ୍କ ମଧ୍ୟ ଭଲ ଲାଗିବ। ସେଥିପାଇଁ ସେ ସ୍ଥିର କଲେ ସମସ୍ତ ଲୋକଙ୍କୁ ଏବଂ ଏଇ କଥା ଜଣାଇଦେଲେ ଯେ କମ୍ପାନୀ ତାଙ୍କର ଏକ ଟ୍ରିପ୍ର ବନ୍ଦୋବସ୍ତ କରୁଛି। ତେଣୁ ସେମାନଙ୍କୁ 200 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ପଡ଼ିବ, ଯେଉଁଠାରେ ଏକ ବିଶାଳ ରିସୋର୍ଟ ଅଛି। ସେଇଠାରେ ଆମେ ସମସ୍ତେ ଏକାଠି ହେବା। ଏଥିରେ କମ୍ପାନୀର ପ୍ରତ୍ୟେକ କର୍ମଚାରୀ, ଧନୀ, ଗରିବ, ଛୋଟ କିମ୍ବା ବଡ଼, ସମସ୍ତେ ଆସିବା ଆବଶ୍ୟକ। ସମସ୍ତଙ୍କ ଖର୍ଚ୍ଚ କମ୍ପାନୀ ବହନ କରିବ। ସେଇଦିନ ଆସି ପହଞ୍ଚିଗଲା ଯେଉଁଦିନ ସେମାନେ ଟ୍ରିପ୍ରେ ଯିବାକୁ ସ୍ଥିର କରିଥିଲେ। ସମସ୍ତେ କମ୍ପାନୀ ଦ୍ୱାରା ଠିକ୍ କରାଯାଇଥିବା ବସ୍ରେ ବାହାରିଲେ। ପୂଜା ଓ ତାଙ୍କ ବାପା ତାଙ୍କ ନିଜର ଗାଡ଼ିରେ ବାହାରିଲେ। ଦୀର୍ଘ ସମୟ ଯାତ୍ରା ପରେ ସମସ୍ତେ ସେଇ ଜାଗାରେ ପହଞ୍ଚି ଯାଇଥିଲେ। ପୂଜା ଓ ତାଙ୍କ ବାପା ପହଞ୍ଚିବାର ପାଖାପାଖି ଅଧ କିଲୋମିଟର ବାକି ଥାଏ, ହଠାତ୍ ସେଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା। ସେଇ ଦୁର୍ଘଟଣାରେ ଡ୍ରାଇଭର ପୂଜା ସାମାନ୍ୟ ଆହତ ହେଲେ ମଧ୍ୟ କିନ୍ତୁ ତାଙ୍କର ବାପାଙ୍କର ଗୋଟିଏ ହାତ ଏବଂ ଗୋଡ଼, ତା ସହିତ ମୁଣ୍ଡରେ ଗଭୀର ଆଘାତ ଲାଗିଲା ଏବଂ ତାଙ୍କୁ ଡାକ୍ତରଖାନା ନିଆଗଲା। ଡାକ୍ତର କହିଲେ ଯେ ତାଙ୍କର ରକ୍ତର ଅତ୍ୟଧିକ ଆବଶ୍ୟକତା ରହିଛି ଏବଂ ସେମାନେ ଏହି ସ୍ଥାନରେ ଏତେ ଶୀଘ୍ର ରକ୍ତ ପାଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର କର୍ମଚାରୀଙ୍କ ମଧ୍ୟରୁ କେହି ଯଦି ଓ ନେଗେଟିଭ୍ ହୋଇଥିବେ, ତାହେଲେ ତାହା ଭଲ ହେବ, କାରଣ ନହେଲେ ବ୍ଲଡ଼ ଆରେଞ୍ଜ କରିବାକୁ ଅଧିକ ସମୟ ଲାଗିବ ଆଉ ଏହା ରୋଗୀ ପାଇଁ ବିପଦପୂର୍ଣ୍ଣ ହେବ। ବର୍ତ୍ତମାନ ଯେତେବେଳେ ଏହି କଥା ପୂଜା ସମସ୍ତ କର୍ମଚାରୀଙ୍କ ପାଖରେ ପହଞ୍ଚାଇଲେ, ସମସ୍ତେ ବ୍ଲଡ଼ ଦେବା ପାଇଁ ଚାହିଁଲେ। ସମସ୍ତ କର୍ମଚାରୀଙ୍କ ରକ୍ତ ନମୁନା ନିଆଗଲା, କିନ୍ତୁ ମାତ୍ର 3 ଜଣଙ୍କ ବ୍ଲଡ଼ ଗ୍ରୁପ୍ ମେଳ ଖାଉଥିଲା। କିନ୍ତୁ ସମସ୍ତ ଟେଷ୍ଟ ପରେ ଜଣାପଡ଼ିଲା କେବଳ ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ରକ୍ତ ତାଙ୍କ ପିତାଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ମେଳ ଖାଉଥିଲା ଏବଂ ତାଙ୍କ ପିତାଙ୍କୁ ଦିଆଯାଇପାରିବ। ସେଇ ବ୍ୟକ୍ତି ମଧ୍ୟ ରକ୍ତ ଦେଲେ। ପୂଜା ତାଙ୍କ ବାପାଙ୍କ ଜୀବନ ରକ୍ଷା କରିଥିବା ବ୍ୟକ୍ତିଙ୍କୁ ଭେଟିବା ପାଇଁ ତାଙ୍କ କ୍ୟାବିନକୁ ନିମନ୍ତ୍ରଣ କଲେ। ସେଇ ବ୍ୟକ୍ତି ପୂଜାଙ୍କ ନିମନ୍ତ୍ରଣ ପାଇ ପୂଜାଙ୍କ କ୍ୟାବିନକୁ ଯେତେବେଳେ ପ୍ରବେଶ କରନ୍ତି, ପୂଜା ସେଇ ବ୍ୟକ୍ତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କ ଚେୟାରରେ ଦୀର୍ଘ ନିଶ୍ୱାସ ନେଇ ବସି ପଡ଼ିଲେ। ଏହା ଶୁଣି ଆପଣମାନେ ମଧ୍ୟ ଭାବୁଥିବେ, ସେଇ ବ୍ୟକ୍ତି ପୁଣି କିଏ ଯାହାକୁ ପୂଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ? ଏହା ଜାଣିବା ପାଇଁ ହେଲେ ଆମକୁ କାହାଣୀକୁ ଆହୁରି ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ କାହାଣୀକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କାହାଣୀ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ମୋର ଗଳାରେ ଅସୁବିଧା ହେତୁ ଟିକେ ସ୍ୱରରେ ପ୍ରୋବ୍ଲେମ୍ ହେଉଛି, ମୋତେ କ୍ଷମା କରିବେ। ହଉ, ଆସନ୍ତୁ କାହାଣୀଟି ଆଗକୁ ବଢ଼ାଇବା। ସେଇ ବ୍ୟକ୍ତି ଜଣକ ଆଉ କେହି ନଥିଲେ, ସେ ଥିଲେ ତାଙ୍କୁ କିଛି ବର୍ଷ ଆଗରୁ ଏକା ଛାଡ଼ି ଚାଲି ଯାଇଥିବା ତାଙ୍କର ସେଇ ପୁରୁଣା ବନ୍ଧୁ ଜୟ। କିଛି ସମୟ ପରେ ପୂଜା ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ତଥାପି କିଛି ସମୟ ପରେ ସମ୍ଭାଳି ଜୟଙ୍କୁ ଗମ୍ଭୀର ସ୍ୱରରେ କହିଲେ, ତୁମେ ପୁଣି ମୋ ଜୀବନରେ ଏକ ନୂତନ ଖେଳ ଖେଳିବାକୁ ଆସିଗଲ, ଯେତେବେଳେ କି ମୁଁ ସବୁ କିଛି ଭୁଲି ପୁଣି ଆଗକୁ ବଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି, ସେତେବେଳେ ତୁମେ ପୁଣି ମୋ ସହିତ ଛଳନା କରିବା ପାଇଁ ଆସିଗଲ। ମୁଁ ଏବେ ସବୁ କିଛି ଭୁଲି ଯାଇଛି। ତୁମେ ଚାହୁଁନାହଁ କି ମୁଁ ଏ ଦୁନିଆରେ ସୁଖମୟ ଜୀବନଯାପନ କରିପାରିବି? ତୁମେ ମୋତେ ଟଙ୍କା ଲୋଭରେ ଛାଡ଼ି ଚାଲିଗଲ ଏବଂ ମୋ ସହିତ କୌଣସି ଯୋଗାଯୋଗ ରଖିଲ ନାହିଁ। ଆଉ ଏବେ ଯେତେବେଳେ ମୁଁ ସେସବୁକୁ ଭୁଲି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ, ପୁଣି ମୋତେ ଧୋକା ଦେବା ପାଇଁ ତୁମେ ଚାଲି ଆସିଲ। ସତରେ ମୁଁ ତୁମ ପରି ଲୋଭୀ ଏବଂ ସ୍ୱାର୍ଥପର ଲୋକ କେବେ ବି ଦେଖିନାହିଁ। ପୂଜା କହି ଚାଲିଥାନ୍ତି। ଜୟ ତାଙ୍କ କଥା ଟିକେ ଶୁଣିବାକୁ ଅନୁରୋଧ କରୁଥାନ୍ତି। ମାତ୍ର ପୂଜା କହୁଥାନ୍ତି, ମୁଁ କିଛି ଶୁଣିବାକୁ ଚାହେଁ ନାହିଁ। ତୁମେ ଜାଣିଛ କି ନାହିଁ ମୁଁ ଜାଣେ ନାହିଁ, ମୁଁ ଗତ କିଛି ବର୍ଷ ମଧ୍ୟରେ କେଉଁ ମାନସିକତା ଦେଇ ଗତି କରିଛି। ବର୍ତ୍ତମାନ ମୁଁ ତୁମ ସହ କଥା ହେବାକୁ ଚାହେଁ ନାହିଁ। ତେବେ ଜୟ କୁହନ୍ତି, ଯଦି ମୁଁ ତୁମକୁ ସତ କହିବି, ତୁମେ ବିଶ୍ୱାସ କରିବ ଆଉ ତୁମ ବାପାଙ୍କୁ କ୍ଷମା କରିପାରିବ? କିନ୍ତୁ ମୁଁ ଭାବୁଛି ଆଜି ମୋ ସହିତ କ'ଣ ଘଟିଥିଲା ସେ ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ତୁମର ଜାଣିବା ଉଚିତ ହେବ। ବର୍ତ୍ତମାନ ମୋ କଥା ଶୁଣ କହି ଜୟ ସମସ୍ତ କାହାଣୀ କହିବାକୁ ଲାଗିଲେ। ଜୟଙ୍କର ଏହିସବୁ କଥା ଶୁଣି ପୂଜା ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ଘଟଣା ଶୁଣି ସେ ବିଶ୍ୱାସ କଲେ ନାହିଁ ଯେ ତାଙ୍କ ବାପା ଜୟଙ୍କ ପ୍ରତି ଏହି ପ୍ରକାର ବ୍ୟବହାର କରିପାରନ୍ତି। ଆଉ କହିଲେ, ମୋ ବାପା ବର୍ତ୍ତମାନ ଅସୁସ୍ଥ, ତେଣୁ ତୁମେ ତାର ଫାଇଦା ନେବାକୁ ଏସବୁ ମିଛ କାହାଣୀ ମୋତେ ଶୁଣାଉଛ? ଜୟ କହିଲେ, ତୁମେ ମୋତେ ବିଶ୍ୱାସ କର, ମୁଁ ତୁମକୁ କିଛି ମଧ୍ୟ ମିଛ କହୁନାହିଁ। ତୁମର ଯଦି ମୋ କଥାରେ ବିଶ୍ୱାସ ହେଉନାହିଁ, ତାହେଲେ ତୁମର ମନେ ଅଛି ସେଇ କଲେଜରେ ମୋର ସାଙ୍ଗ ବିକାଶ କଥା? ସୋସିଆଲ ମିଡ଼ିଆରେ ତା ସହିତ ମୋର ଏଇ କିଛି ଦିନ ହେବ ଚିହ୍ନା ପରିଚୟ ହେଲା। ତାପରେ ଆମେ ଦୁଇ ଜଣ ପ୍ରତିଦିନ କିଛି ସମୟ ବାର୍ତ୍ତାଳାପ କରୁ। କାରଣ ମୁଁ ସେଇ କଲେଜ ଛାଡ଼ି ଆସିବା ପରେ ସେଠାକାର କାହାରି ସହିତ କୌଣସି କଣ୍ଟାକ୍ଟ ରଖିନଥିଲି। ଏହାପରେ ଜୟ ବିକାଶ ପାଖକୁ ଫୋନ୍ ଲଗାଇ ପୂଜାଙ୍କୁ ଧରାଇ ଦେଲେ। ପୂଜା କଥାବାର୍ତ୍ତା କରି ଯାହା ବୁଝିବା କଥା ବୁଝିଲେ ଆଉ ଫୋନ୍ କାଟିଦେଲେ। ବିକାଶ ପାଖରୁ ସବୁକିଛି ଶୁଣି ପୂଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜକୁ ବିଶ୍ୱାସ କରିପାରିଲେ ନାହିଁ ଯେ ତାଙ୍କ ବାପା ଜୟଙ୍କ ସହିତ ଏସବୁ କିଛି କରିପାରିବେ ବୋଲି। ତାପରେ ପୂଜା କିଛି ସମୟ ଭାବି କହିଲେ, ନା, ମୁଁ ଆଉ ତୁମ କଥାରେ ଯିବି ନାହିଁ। ତୁମେ ଯାହା କହୁଛ ତଥାପି ମୁଁ ବିଶ୍ୱାସ କରିପାରୁନାହିଁ। ମୋ ବାପାଙ୍କ ଦେହ ସୁସ୍ଥ ହେଲେ ମୁଁ ତୁମକୁ ମୋ ବାପାଙ୍କ ନିକଟକୁ ନେଇଯିବି ଏବଂ ମୁଁ ତାଙ୍କୁ ଏସବୁ ପଚାରିବି। କିଛି ଦିନ ପରେ ତାଙ୍କ ବାପାଙ୍କ ଦେହ ସୁସ୍ଥ ହେଲା। ସେ ଜୟଙ୍କ ସହିତ ତାଙ୍କ ବାପା ଘଟାଇଥିବା ଘଟଣା ବିଷୟରେ ତାଙ୍କ ବାପାଙ୍କୁ ସବୁ ପଚାରିଲେ। ମାତ୍ର ତାଙ୍କ ବାପା ଏସବୁ ମୁଁ କରିନାହିଁ ବୋଲି ତାଙ୍କ ଝିଅଠାରୁ ମୁହଁ ଲୁଚାଇ କହିଲେ। ଏହି ସମୟରେ ପୂଜା ତାଙ୍କ ବାପାଙ୍କ ସମ୍ମୁଖରେ ଜୟଙ୍କୁ ଛିଡ଼ା କରାଇ କହିଲେ, ବାପା, ଏହି ବାବୁ ରକ୍ତ ଦେଇ ତୁମ ଜୀବନ ବଞ୍ଚାଇଛନ୍ତି। ଏହା ଦେଖି ଆଉ ଶୁଣି ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇ କିଛି ସମୟ ପରେ ନିଜର ଲୁହ ଆଉ କୋହକୁ ସମ୍ଭାଳି ପାରିଲେ ନାହିଁ। ସେ ପୂଜାଙ୍କୁ ପାଖକୁ ଡାକିଲେ, ଝିଅ, ମୋତେ କ୍ଷମା କରିଦେବ ବୋଲି କହିଲେ। ତୁମେ ଦୁହେଁ ପାଇଥିବା କଷ୍ଟ ପାଇଁ ମୁଁ ହିଁ ସମ୍ପୂର୍ଣ୍ଣ ଦାୟୀ। ମୋତେ ତୁମେ ଦୁହେଁ କ୍ଷମା କରିଦିଅ। ମୁଁ ଜୀବନରେ ଭୁଲ ପଥରେ ପରିଚାଳିତ ହୋଇ ବହୁତ ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେଇଛି, ଆଉ ତାର ଫଳସ୍ୱରୂପ ତୁମର ଏକମାତ୍ର ଅଲିଅଳି ଝିଅ ଏତେ ବର୍ଷ ହେଲା କଷ୍ଟ ପାଉଛୁ, ଆଉ ମୁଁ ଆଜି ତାର କଷ୍ଟ ଭୋଗୁଛି ଆଉ ଜୀବନ ଯାକ କଷ୍ଟ ଭୋଗିବି। କିନ୍ତୁ ଜୟ ତାଙ୍କର କର୍ତ୍ତବ୍ୟ କରି ମୋତେ ବଞ୍ଚାଇ ଦେଲେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ପାପ କରିଛି ତାର ପ୍ରାୟଶ୍ଚିତ ପାଇଁ ମୁଁ ଅର୍ଜନ କରିଥିବା ଧନ ସମ୍ପତ୍ତି ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦେବା ସହ ମୋର ଭୁଲକୁ ଏବଂ ପାପକୁ ବୁଝିପାରିଛି। ଯେଉଁ ସମ୍ପତ୍ତି ଏବଂ ପ୍ରତିପତ୍ତି ପାଇଁ ତୁ ଆଜି ପର୍ଯ୍ୟନ୍ତ କଷ୍ଟ ପାଇଲୁ, ସେସବୁ ମୋର ଆଉ ଦରକାର ନାହିଁ। ମୁଁ ବର୍ତ୍ତମାନ ଗୋଟିଏ କଥା ଜୟଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ସେ ଏବେ ପର୍ଯ୍ୟନ୍ତ ବିବାହ କରିଛନ୍ତି କି ନାହିଁ। ଏହା ଶୁଣି ଜୟ କହିଲେ, ନାହିଁ, ମୁଁ ଆଗକୁ ବଢ଼ି ମୋ ବାପା ମାଆଙ୍କ ଦୁଃଖ ଦୂର କରିବା ପାଇଁ ସେସବୁ କଥା ଭାବି ନାହିଁ। ପୂଜାର ବାପା କହିଲେ, ଠିକ୍ ଅଛି, କାଲି ତୁମେ ତୁମର ବାପା ମାଆଙ୍କ ସହିତ ଆମ ଘରକୁ ଆସିବ, ତୁମମାନଙ୍କୁ ନିମନ୍ତ୍ରଣ ରହିଲା। ପରଦିନ ଜୟ ତାଙ୍କ ବାପା ମାଆଙ୍କ ସହିତ ଆସିଲେ। ପରସ୍ପର ପରିବାର ମଧ୍ୟରେ କଥାବାର୍ତ୍ତା ହେଲା। ପରେ ସମସ୍ତଙ୍କର ଖିଆଦିଆ ସରିଲା। ତାପରେ ପୂଜାଙ୍କ ବାପା ପୂଜା ଓ ଜୟଙ୍କ ବିବାହ ପ୍ରସ୍ତାବ ଜୟଙ୍କ ବାପା ମାଆଙ୍କୁ ଦେଲେ। ସମସ୍ତେ ରାଜି ହେବା ପରେ ସେମାନଙ୍କ ବିବାହ କାର୍ଯ୍ୟ ବହୁତ ଧୁମଧାମରେ ସରିଲା। ସମସ୍ତେ ଖୁସିରେ ରହିଲେ। ପୂଜାର ବାପା ଏସବୁ ଦେଖି ନିଜକୁ ନିଜେ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଏତେ ଧନ ସମ୍ପତ୍ତି ପାଇ ଯେତିକି ଖୁସି ଅନୁଭବ କରିପାରୁନଥିଲି, ଆଜି ପ୍ରାୟଶ୍ଚିତ କଲା ପରେ ମିଳୁଥିବା ଖୁସି ତାଠାରୁ ବହୁତ ଅଧିକ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଭଳି କାହାଣୀ ଏ ଯୁଗ ପାଇଁ ନିଶ୍ଚିତ ବିରଳ ଅଟେ। ଆମେ ଏଇ କାହାଣୀରୁ କ'ଣ ଶିଖିଲୁ ଜାଣିବା। ଖୁସି ପ୍ରକୃତରେ ଧନ ସମ୍ପତ୍ତିରେ ନଥାଏ। ଖୁସି ବି ପାଇବାକୁ ହେଲେ ଆମକୁ ଠିକ୍ କର୍ମ କରିବା ପାଇଁ ପଡ଼ିବ। ଏହି କାହାଣୀରୁ ଆହୁରି ଆମେ କ'ଣ ଶିଖିଲେ? ଜୟ ଭୂମିକାରୁ ଆମେ ଶିଖିଲେ ଯେ ପ୍ରକୃତରେ ଗୋଟିଏ ପୁଅର ଭୂମିକା ତାର ପରିବାର ପ୍ରତି କେଉଁଭଳି ହେବା ଆବଶ୍ୟକ। ଜୟ ଓ ପୂଜା ଭୂମିକାରୁ ଆମେ ଶିଖିଲୁ ଯେ ପ୍ରକୃତ ଭଲ ପାଇବା କ'ଣ। ସେମାନଙ୍କ ମଧ୍ୟରେ ପ୍ରକୃତ ଭଲ ପାଇବା ଥିଲା ବୋଲି ପରିସ୍ଥିତିରେ ପଡ଼ି ନିଜ ପରିବାର ପାଇଁ ଜୟ ଦୂରେଇ ଯାଇଥିଲେ ମଧ୍ୟ ଅସମ୍ଭବକୁ ସମ୍ଭବ କରି ଭଗବାନ ସେମାନଙ୍କୁ ପୁଣି ଏକାଠି କଲେ। କିନ୍ତୁ ବର୍ତ୍ତମାନର ସମସ୍ତଙ୍କ କଥା କହୁନାହିଁ, କିଛି ପୁଅ ଝିଅଙ୍କ ମଧ୍ୟରେ ଯେଉଁ ଭଲ ପାଇବା ତାହା ପ୍ରକୃତ ଭଲ ପାଇବା ନୁହେଁ, ତାହା କେବଳ ଛଳନା। ନିଜର ବାପା ମା ଏତେ ବଡ଼ କଲେ, କିନ୍ତୁ କିଛି ଦିନର ଛଳନାପୂର୍ଣ୍ଣ ଭଲ ପାଇବାକୁ ପାଇବା ପାଇଁ ନିଜ ଘରୁ ଚୋରି କରି ଏମିତିକି ନିଜ ପରିବାରକୁ ବିପଦରେ ପକାଇବାକୁ ଏ ଯୁଗର ପୁଅ ଝିଅମାନେ ପଛାଉନାହାନ୍ତି। ଯାହାର ଫଳସ୍ୱରୂପ ସେଇମାନେ କିଛି ଦିନ ପରେ ମରାମରି ହେଉଛନ୍ତି, ନହେଲେ ଧକ୍କା ମିଳୁଛି, ଶେଷରେ ନହେଲେ ଡିଭୋର୍ସ। ଆଉ ସେଇ ବାପା ମା ହିଁ ଶେଷରେ ସେଇମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସେତେବେଳେ ସେଇ ପୁଅ ଝିଅମାନେ ନିଜର ଭୁଲ ବୁଝୁଛନ୍ତି। ସେତେବେଳେ ଭୁଲ ବୁଝିଲେ କ'ଣ ଲାଭ? ପ୍ରଥମରୁ କେଉଁଟା ଛଳନା ଆଉ କେଉଁଟା ପ୍ରକୃତ ଭଲ ପାଇବା ତାହା ବୁଝିବାକୁ ପଡ଼ିବ। ଯିଏ କିଛି ଦିନର ଭଲ ପାଇବା ପାଇଁ ନିଜର ବାପା ମାଆଙ୍କୁ ପର କରି ଏଇ କିଛି ଦିନ ଭଲ ପାଇବା ପାଇଁ ନିଜକୁ ବାପା ମାଆଙ୍କ ଠାରୁ ଦୂରେଇ ପାରୁଛି, ସେ ଆଉ କାହା ପାଇଁ ମଧ୍ୟ ତୁମମାନଙ୍କୁ ଧୋକା ଦେଇ ଛାଡ଼ି ଦେଇପାରେ। ତେଣୁ ପ୍ରକୃତ ଭଲ ପାଇବାକୁ ଚିହ୍ନିବାକୁ ପଡ଼ିବ। ବାପା ମା' ମାନେ ମଧ୍ୟ ନିଜ ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବା କିମ୍ବା ସେମାନଙ୍କ ନିଷ୍ପତ୍ତି ସବୁବେଳେ ଭୁଲ ବୋଲି ଭାବିବା ଭୁଲ ଅଟେ। ସେମାନଙ୍କ ନିଷ୍ପତ୍ତିକୁ ଭୁଲ ଠିକ୍ ପରଖି ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ମୋର ମତ। ଭୁଲ ପଥରେ ଯାଇ ଯେତେ ଅର୍ଥ ଉପାର୍ଜନ କଲେ ମଧ୍ୟ ତା ମାଧ୍ୟମରେ ଆମେ ଖୁସି ପାଇପାରିବା ନାହିଁ, ବରଂ ମନରେ ସର୍ବଦା ବିଭିନ୍ନ ପ୍ରକାରର ଆଶଙ୍କା ରହିଥାଏ। ସଦାବେଳେ ଚେଷ୍ଟା କରିବା ଠିକ୍ ପଥରେ ପଥିକ ହେବା ପାଇଁ। ଏଇ କାହାଣୀରୁ ଆମେ ସମସ୍ତଙ୍କ ଭୂମିକାରୁ କିଛି ନା କିଛି ଶିଖିଲୁ। ମୋର ଗଳାଟି ଖରାପ ହୋଇଯିବା ଯୋଗୁଁ, କାରଣ ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତେଣୁ ମୋର ଭଏସ୍ ଟିକେ ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ଶୁଣିବାକୁ ଟିକେ ଖରାପ ଲାଗୁଥିବ, କିନ୍ତୁ କାହାଣୀଟି ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଧନ୍ୟବାଦ।